ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆଜି ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା, ଓସେପାଙ୍କ ଦ୍ୱାରା ଯେଉଁ ଚିଠିଟି ଡିଓମାନଙ୍କ ଚିଠିରେ ଆମମାନଙ୍କର କର୍ତ୍ତବ୍ୟ କିଛି ରହିଛି। ତାର ସବଜେକ୍ଟ ମ୍ୟାଟର ଏଇଆ ଯେ ଆପଣମାନେ କେଉଁଭଳି ଭାବରେ ଏଫ୍ଏଲ୍ଏନ୍କୁ ତ ଗୁରୁତ୍ୱ ଦେଉଛନ୍ତି ଆପଣମାନେ, କିନ୍ତୁ ଏଥିରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା conduct of mothers meeting of FLN grade students, conduct FLN grade students on 9/9/2023। ଆଜି 7ରେ ଯଦି ଲେଟର୍ ହୁଏ, 9ରେ ଯଦି ମିଟିଂ କରିବାକୁ ପଡ଼େ, ତାହେଲେ ଆପଣମାନଙ୍କର ଦାୟିତ୍ୱ କେଉଁଭଳି ଭାବରେ ବଢ଼ିଯାଉଛି ଆପଣମାନେ ଏଇଠାରୁ ହିଁ ଉପଲବ୍ଧି କରନ୍ତୁ ଯେ ଏଫ୍ଏଲ୍ଏନ୍ କ'ଣ। ଆମେମାନେ ଆଗରୁ ବୁଝିଛନ୍ତି ଯେ ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସିରେ କ୍ଲାସ୍ 1, 2, 3 ପିଲାମାନଙ୍କ ପାଇଁ ଆମର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, କେଉଁଭଳି ଭାବରେ ସେମାନଙ୍କୁ ଶିକ୍ଷା ଦିଆଯାଇପାରିବ ଏବଂ ସେଥିପ୍ରତି କେବଳ ପିଲାମାନେ ନୁହଁ, ସେମାନଙ୍କର ଗାର୍ଡ଼ିଆନକୁ ମଧ୍ୟ ଆମେ କେଉଁଭଳି ଭାବରେ କାଉନସେଲିଂ ଦେଇପାରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନିଶ୍ଚିତ ପକ୍ଷେ ହେଇଯାଇଛି। ତେବେ ଏଇ ଯେଉଁ ସୂଚନା ଆପଣମାନଙ୍କୁ ଦିଆଯାଉଛି, ସରକାର ସବୁବେଳେ ତତ୍ପର ବୋଝ ଉପରେ ନଳିତା ବିଡ଼ା ଲଦିବା ପାଇଁ। ଆପଣ କେଉଁ ପରିସ୍ଥିତିରେ କେଉଁ କାମ କରୁଛନ୍ତି, ସରକାର ତାକୁ ବୁଝିବା ପାଇଁ ଚେଷ୍ଟା କେବେ କରନ୍ତି ନାହିଁ। ଏ କାମ କରିକି ଦେଲ, କାଲି ପୁଣି ଏଇ କାମ କରିକି ଦିଅ, ସେ କାମ କରିକି ଦିଅ। ତେଣୁ ଏଇଭଳି ଭାବରେ ଗୋଟାକ ପରେ ଗୋଟିଏ କାମ ଆପଣମାନଙ୍କ ପାଖରେ ଲଦି ଦିଆଯାଉଛି। ହଠାତ୍ ଚିଠି ଆସିଲା, ଆପଣମାନେ ଆସନ୍ତାକାଲି ଯେ ଏସ୍ଏମ୍ସି କମିଟି, ଆପଣ ମୋ ସ୍କୁଲ ଅଭିଯାନ କମିଟି, PTA ଏମିତି ମେମ୍ବରମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ। ଏଇ ଯେଉଁ ଦୁର୍ଦିନ ପରିସ୍ଥିତି, ଏଇ ପରିସ୍ଥିତିରେ ଚାଷବାସ ଚାଲିଛି, ଲୋକମାନେ ଆସିବେ ତ ବିଦ୍ୟାଳୟକୁ ଆସିବେ ତ ଆସନ୍ତାକାଲି ହେଉ ବା 9 ତାରିଖରେ ହେଉ, ଯାହା ବି ହେଉ, ସରକାରଙ୍କର ଏ କାର୍ଯ୍ୟକୁ ଆମକୁ ମାନିବାକୁ ପଡ଼ିବ। Government schools having FLN grades. First mothers meeting is scheduled to be held on 9/9/2023. ହାତରେ ମାତ୍ର ଆଉ ଗୋଟିଏ ଦିନ। କାହାକୁ ନେଇକି ଆମେ କରିବା ନା schools having FLN grades 1, 2, 3। ତାହେଲେ ନିଶ୍ଚିତ ପକ୍ଷେ ଯେ କ୍ଲାସ୍ 1ରୁ 5 primary grade school, 1 to 8 school ଏବଂ 1 ଟୁ 10th school ମାନେ ମଧ୍ୟ ଏ ମିଟିଂଟିକୁ, ମଦର୍ସ ମିଟିଂଟିକୁ କରିବାକୁ ପଡ଼ିବ। Discussion points along with guidelines are enclosed. ତାହେଲେ କିଛି ଗାଇଡ଼ଲାଇନ୍ସ ସେ ମଧ୍ୟ ୟା ସହିତ ଏନକ୍ଲୋଜ୍ କରିଛନ୍ତି ଯେ ତାପରେ ପରେ ଗୁଗୁଲ୍ ସିଟ୍ ମଧ୍ୟ ଅଛି, ସେଥିରେ ଆପଣମାନେ ଫିଲ୍ଅପ୍ କରିବେ ଯେ ଏଇ ଏଫ୍ଏଲ୍ଏନ୍ରେ ମାତା ପିତାଙ୍କର କ'ଣ ଭୂମିକା ରହୁଛି, ଏଇଟା ଆପଣମାନେ ଜାଣିବାକୁ ପଡ଼ିବ। ଆସନ୍ତାକାଲି ଠାରୁ କିଛି ଯେ ଏନ୍ପିଏସ୍ ଶିକ୍ଷକମାନେ AUPTF ଅଣ୍ଡରରେ ମାସ୍ ଲିଭ୍ରେ ରହିବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ଏଇ କାର୍ଯ୍ୟକ୍ରମ କେଉଁଭଳି ଭାବରେ ହେବ, ଏଇଟା ସମୟ ହିଁ କହିବ। ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ବିଚାର ନ କରି ତାଙ୍କ ଉପରେ କାର୍ଯ୍ୟଭାର ଲଦି ଦେଇ ଚାଲିଛନ୍ତି। ହେଲେ ସେ କାର୍ଯ୍ୟର ସୁଫଳ କେମିତି କ'ଣ ହେଇପାରିବ, ଆପଣମାନେ ଏଇଠୁ ହିଁ ବିଚାର କରନ୍ତୁ। ଯାହା ବି ହେଉ, ତେବେ ଆସନ୍ତୁ, ଏଇ ଯେଉଁ ଚିଠିଟି ହେଇଛି 9 ତାରିଖ ମିଟିଂ, ଏଥିରେ ମାତା ପିତାମାନଙ୍କର ଭୂମିକା କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମାତା ପିତା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବା ଗୁରୁ। ତେବେ ପ୍ରଥମେ ମାତାମାନଙ୍କୁ କାହିଁକି ୟା ସହିତ ଯୋଡ଼ାଗଲା, ଆପଣମାନେ ଚିନ୍ତା କରନ୍ତୁ। ଏବଂ ୟାର ଗାଇଡ଼ଲାଇନ୍ କେଉଁ କେଉଁ ଯେ ନିୟମାବଳୀ ସବୁ କ'ଣ ରହିଛି ନା ସେପ୍ଟେମ୍ବର ମାସ 9 ତାରିଖ ଶନିବାର ଦିନ ଏଫ୍ଏଲ୍ଏନ୍ ଗ୍ରେଡ୍ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କ ସହିତ ଆଲୋଚନା କରାଯିବ ଏବଂ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ମାତାମାନଙ୍କର ଯୋଗଦାନକୁ ନିଶ୍ଚିତ କରିବେ। ମାଆମାନଙ୍କର ଉପସ୍ଥିତି ନିଶ୍ଚିତ କାମ୍ୟ ଏବଂ SMC ସଭାପତିଙ୍କ ଦ୍ୱାରା ମାଆମାନଙ୍କୁ ସୂଚନା ଦେବେ। ଆବଶ୍ୟକ ଯଦି ପଡ଼େ ଭଏସ୍ ମେସେଜ ପଠାଇବାର ବ୍ୟବସ୍ଥା କରିବେ। ତେଣୁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ମଧ୍ୟ ଆପଣ ସେମାନଙ୍କୁ ସୂଚନା ଦେଇପାରିବେ। ପିଲାମାନଙ୍କୁ ବିଦ୍ୟାଳୟକୁ ଯୋଗାଇ ଦେଇଥିବା ଯେଉଁ କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଦେଖାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କର କିପରି ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଉପରେ ଦକ୍ଷତା ବୃଦ୍ଧି ହେବ, ହାସଲରେ ସହାୟକ ହେବ, ସେମାନଙ୍କୁ ଜଣାଇବା ହେଉଛି ଏଥିରେ କାମ।
ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ମାଆମାନେ ପିଲାମାନଙ୍କ ସହିତ ସେମାନଙ୍କ ଅଭିଜ୍ଞତା ବିଷୟରେ 1ରୁ 2 ମିନିଟରେ କହିବାକୁ ଚେଷ୍ଟା କରିବେ। ତାହେଲେ ଏବେ ସେପ୍ଟେମ୍ବର ମାସରେ ପ୍ରଥମ ମିଟିଂ ଏବଂ ଅକ୍ଟୋବରରେ ମଧ୍ୟ ସେକେଣ୍ଡ ମିଟିଂ ହେବାକୁ ଯାଉଛି। ଏଥିରେ କ'ଣ କ'ଣ ସବୁ ରହିଛି କାର୍ଯ୍ୟପନ୍ଥା, ଆମେ ଆଲୋଚନା କରିବା। ଏଥିରେ ଯେଉଁ ଭଏସ୍ ମେସେଜଟି ପଠାଇବେ, ସେ ଭଏସ୍ ମେସେଜଟି ହେଉଛି ଯେ ଆପଣଙ୍କ ବିଦ୍ୟାଳୟର ନାମ କହିବେ ଯେ ବନ୍ତଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କୁ ମୋର ନମସ୍କାର। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀକୁ ଶିକ୍ଷାର ମୂଳଦୁଆ କହିଲେ ଭୁଲ ହେବ ନାହିଁ। ତେଣୁ ଆପଣ ଏହାକୁ ସୁଦୃଢ଼ ନ କଲେ ପିଲାଟି ତା'ର ପରବର୍ତ୍ତୀ ଶ୍ରେଣୀରେ ପଢ଼ାଯାଉଥିବା ପାଠ ସହିତ ଖାପ ଖୁଆଇ ଚାଲିପାରିବ ନାହିଁ। ତେଣୁ ଆମେମାନେ ସମସ୍ତେ ମିଶି ଏହି ମୂଳଦୁଆକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏହି ମୂଳଦୁଆକୁ ସୁଦୃଢ଼ କରିବାରେ ଆପଣମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ଆପଣମାନଙ୍କ ସହଯୋଗ ଉଦ୍ଦେଶ୍ୟରେ ଆସନ୍ତା 9/9/23 ତାରିଖରେ ବିଦ୍ୟାଳୟରେ ନିଶ୍ଚିତ ପକ୍ଷେ, ଯେହେତୁ ସେଦିନ ମର୍ଣ୍ଣିଂ କ୍ଲାସ୍ ରହୁଛି, ଆପଣମାନେ ରିସେସ୍ ପରେ ଆଲୋଚନା କରିପାରିବେ। 9:30ରୁ 10 ଭିତରେ ସମୟ ଆପଣ ଦେବେ। ଆପଣ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତା ଆଲୋଚନା ସଭାରେ ଆପଣମାନଙ୍କର ଉପସ୍ଥିତି କାମନା କରୁଛି। ପ୍ରଧାନ ଶିକ୍ଷକ, ପିଲାମାନଙ୍କର ଶ୍ରେୟାଭିଳାଷୀ। ଏହାପରେ ମୌଳିକ ସଂଖ୍ୟା ଜ୍ଞାନ, ସାକ୍ଷରତା, ଯେ ମୌଳିକ ସାକ୍ଷରତା ପରେ ପିଲାଟି ସ୍ପଷ୍ଟ ଭାବରେ କଥା କହିପାରିବ, ଏଇସବୁ ଜିନିଷକୁ ଜାଣିପାରିବା ଦରକାର। ଅକ୍ଷରଟିକୁ ଚିହ୍ନି ପଢ଼ି ପାରିବ, ଯିଏକି ୟାର ସବୁ ଆପଣମାନଙ୍କର କି ଫ୍ୟାକ୍ଟର ଯେଉଁଟା ରହିଲା ଫାଉଣ୍ଡେସନାଲ ଲିଟରେସିରେ, ସେଗୁଡ଼ିକ କ'ଣ ନା ପିଲାଟି ସ୍ପଷ୍ଟ ଭାବେ କଥା କହିପାରିବ, ଅକ୍ଷର ଚିହ୍ନି ପଢ଼ିପାରିବ, ବିନା ବାଧାରେ ପଢ଼ିପାରିବ, ବୁଝିକରି ପଢ଼ିପାରିବ, ନିଜ କଥାକୁ ବିଚାରକୁ ଲେଖିକରି ପରିପ୍ରକାଶ କରିପାରିବ। ଏସବୁ ହେଉଛି ଆପଣମାନଙ୍କର ମୌଳିକ ସାକ୍ଷରତାର କି ଫ୍ୟାକ୍ଟର। ମୌଳିକ ସଂଖ୍ୟା ଜ୍ଞାନର କି ଫ୍ୟାକ୍ଟରକୁ ଯଦି ଯିବା, ତାହେଲେ ମୌଳିକ ସଂଖ୍ୟା ଜ୍ଞାନ କଥା କହିଲେ ପ୍ରାକ୍ ସଂଖ୍ୟା ଯୋଗା ଛୋଟ, ବଡ଼, କମ୍, ବେଶୀ ଇତ୍ୟାଦି ବିଷୟରେ ଛୋଟ ଛୋଟ ମିଶାଣ ବି ଜାଣିପାରିବ, କରିପାରିବ, ଫେଣାଣ ମଧ୍ୟ କରିବ, ବିଭିନ୍ନ ଆକୃତି ବିଷୟରେ ଜାଣିବ, ଛୋଟ ଛୋଟ ଜିନିଷର ମାପ ଜାଣିବ। ଏଇଭଳି ଭାବରେ ସେ ତା'ର କାର୍ଯ୍ୟ କରିବ। ଯେ ମାଆମାନଙ୍କର କାର୍ଯ୍ୟ କ'ଣ? ପିଲାମାନେ କିପରି ଶିଖନ୍ତି? ପିଲାମାନେ ଘରେ ବାହାରେ ବିଭିନ୍ନ ଉପାୟରେ ଶିଖିଥାନ୍ତି। ଯେଉଁଟା କୁହାଯାଏ ପିଲାମାନେ କେଉଁଠି କେଉଁଠି ଶିଖିଥାନ୍ତି, ଆମ କରୁଥିବା କାମକୁ ଦେଖି ଶିଖନ୍ତି ନାଇଁ, ଆମ ସହିତ ମିଶି କାମ କରନ୍ତି, ଆମମାନଙ୍କ ସହିତ କଥାବାର୍ତ୍ତା କରି ଶିଖନ୍ତି, ସମସ୍ତେ କହୁଥିବା କଥା ଶୁଣନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି, ସାଙ୍ଗମାନଙ୍କ ସହିତ ମିଶିକରି ମଧ୍ୟ ଶିଖିଥାନ୍ତି। ଏହାପରେ ମାଆମାନଙ୍କର କେତୋଟି କାର୍ଯ୍ୟକ୍ରମ ଦେଇଛି, ଯାହାକି ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ। ଦେଖନ୍ତୁ ଯେ ଆମେ ସବୁବେଳେ ଏହାକୁ ମିସ୍ କରିଥାନ୍ତି ଯେ କେଉଁଭଳି ଭାବେ ମା ତାଙ୍କ ଘରେ ନିଜ ନିଜ କାମ କରିବା ସଙ୍ଗେ ସଙ୍ଗେ ପିଲାଟିକୁ ମୌଳିକ ସଂଖ୍ୟା ଜ୍ଞାନ ଆଉ ସାକ୍ଷରତା ସମ୍ବନ୍ଧରେ ଶିକ୍ଷା ଦେଇପାରିବେ। ରାନ୍ଧିବା ସମୟରେ ବ୍ୟବହୃତ ହେଉଥିବା ମାଟି ହେଉ, ଷ୍ଟିଲ୍ ହେଉ, କାଠ, ଲୁହା ଜିନିଷ ଗୁଡ଼ିକର ନାମ, ଏହାର ବ୍ୟବହାର, ଜିନିଷଟି କେଉଁ ପଦାର୍ଥରେ ତିଆରି, ଏହାକୁ ପଚାରିପାରିବେ। ବିଭିନ୍ନ ପରିବାର ନାମ, ସେଗୁଡ଼ିକର ରଙ୍ଗ, ସ୍ୱାଦ, କେଉଁ ଋତୁରେ ଚାଷ କରାଯାଏ, ଏକଥା ମଧ୍ୟ ଆଲୋଚନା କରିହେବ। ବିଭିନ୍ନ ଆକୃତିର ଜିନିଷ ବିଷୟରେ ଧାରଣା ଦେଇପାରିବେ। କେଉଁ ଜିନିଷ ବୁଡ଼େ, କେଉଁ ଜିନିଷ ଭାସେ, ହାତ, ଦଉଡ଼ି, ଗ୍ଲାସ୍, ଡଙ୍କି ଇତ୍ୟାଦି ବ୍ୟବହାର କରି ମାପ ଶିଖିବା ନାଇଁ କି? ଶବ୍ଦ ଖେଳ, ପରିବାର ନାମ, ଫଳର ନାମ, ଫୁଲର ନାମ, ପତ୍ରର ନାମ, ସପ୍ତାହର ନାମ, ଝୋଟି ଆଙ୍କିବା ଶିଖେଇବା, ଥଣ୍ଡା, ଗରମ, ନରମ, ଟାମ, ତରଳ, ଏସବୁ ଜିନିଷକୁ ଜାଣିପାରିବା। ବିଭିନ୍ନ ପ୍ରକାର ଜିନିଷକୁ ମିଶାଇ ଗୋଟିଏ ପ୍ରକାର ଜିନିଷକୁ ଅଲଗା କରିବା ପାଇଁ କହିବା। ଡବା ଭିତରେ କିଛି ଜିନିଷ ରଖି ତା'ର ବାସନା ଶୁଙ୍ଘି ବସ୍ତୁକୁ ମଧ୍ୟ ଚିହ୍ନିବା। ହାଟ ବଜାର ଗାଁରୁ ବୁଲିବା ପରେ ତା'ର ଅଭିଜ୍ଞତାକୁ ବଖାଣିବା ନାଇଁ କି? ବିଭିନ୍ନ ପତ୍ର ଫୁଲ ବିଷୟରେ ଧାରଣା ଦେବା, ଋତୁ ବିଷୟରେ ଧାରଣା ଦେବା, ବାଲିରେ ବିଭିନ୍ନ ଆକୃତି କରିବା, ଗୋଡ଼ି, କାଠି, ପତ୍ର ଆଦି ବ୍ୟବହାର କରି ଗାଣିତିକ ଗଣନା କରିବା ନାଇଁ କି? ଏହା ସହିତ ବାପାମାନେ ମଧ୍ୟ ନିଶ୍ଚିତ ପକ୍ଷେ ପିଲାମାନଙ୍କର ଏ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିପାରିବେ। ବାପାମାନଙ୍କର ଦାୟିତ୍ୱ ମଧ୍ୟ ଏଥିରେ କମ୍ ନୁହଁ। ବାପା ସେହିପରି ବିଭିନ୍ନ ଶସ୍ୟ ଗୁଡ଼ିକ ବିଷୟରେ ଧାରଣା ଦେଇପାରିବେ। ବାଉଁଶ କାମ, କୁମ୍ଭାର କାମ ଇତ୍ୟାଦି ବୃତ୍ତି ସମ୍ବନ୍ଧରେ ମଧ୍ୟ ଧାରଣା ଦେଇପାରିବେ। ଗୋଡ଼ି, କାଠି ଇତ୍ୟାଦି ଦ୍ୱାରା ଛୋଟ ଛୋଟ ଗାଣିତିକ ଗଣନା ମଧ୍ୟ ଶିଖେଇ ପାରିବେ। ନିଜ ଗାଁ ପରିବେଶରେ ଥିବା ବିଭିନ୍ନ ଗଛ ଉପରେ ଧାରଣା ଦେଇପାରିବେ, ନିମ୍ବ, ଆମ୍ବ, ବାଉଁଶ ଇତ୍ୟାଦି ନାଇଁ କି? ଖେଳ ବିଷୟରେ ଧାରଣା ଦେଇପାରିବେ। ପିଲାମାନେ ତ ଖେଳ ପ୍ରିୟ। ତେଣୁ ଏଇ ବାପା ମାଆଙ୍କୁ ଛାଡ଼ିଦେଲେ ଆହୁରି ମଧ୍ୟ ଘରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ, ଅଜା, ଆଈ, ଜେଜେମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ସେମାନେ ମଧ୍ୟ କିଛି ଆପଣଙ୍କର ମୂଲ୍ୟବୋଧ ଭିତ୍ତିକ କଥା ଗପ ମାଧ୍ୟମରେ ପିଲାମାନଙ୍କୁ କହି, ପ୍ରଶ୍ନ ପଚାରି ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବେ। ବିଭିନ୍ନ ପର୍ବପର୍ବାଣି କେମିତି ପାଳନ କରାଯାଏ, ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ଧାରଣା, ଛୋଟ ଛୋଟ ଗୋଲକ ଧନ୍ଦାର ସମାଧାନ, ପ୍ରତ୍ୟେକ ଦିନ ବିଦ୍ୟାଳୟରେ କ'ଣ ସବୁ କଲେ ପିଲାଙ୍କୁ ପଚାରିକି ବୁଝିବା, ଢଗ ଢମାଳି ଯେଉଁମାନେ ସବୁ ଅଛି ପୁରୁଣା ଆମ ଭାଷାରେ ତାକୁ ମଧ୍ୟ ଆଲୋଚନା କରିବା, ପୌରାଣିକ ଗପ, ରାମାୟଣ, ମହାଭାରତ ନାଇଁ କି, ଏଥିରେ ସବୁ ବିଭିନ୍ନ ସଂସ୍କୃତି ବିଷୟରେ ଧାରଣା ଦେବା। ଏସବୁ ତଥ୍ୟକୁ ଭଲ ଭାବରେ କେଉଁଭଳି ଭାବେ ପିଲାଙ୍କୁ ବୁଝେଇ ପାରିବେ। ଏବଂ ନିଶ୍ଚିତ ପକ୍ଷେ ଏଥିରେ ଆମେ କହିବା ଯେ ଏଇ ମିଟିଂଟିକୁ ଶନିବାର ଦିନ ନିଶ୍ଚିତ ପକ୍ଷେ ପ୍ରତ୍ୟେକ ହେଡ଼ମାଷ୍ଟର ସୁନିଶ୍ଚିତ କରିବେ ଏବଂ ସେଥିପ୍ରତି କେତେଜଣ ସଭ୍ୟ ମାତାମାନେ ପ୍ରେଜେଣ୍ଟ ରହିଲେ ତାହାକୁ CRCC ମାନଙ୍କୁ ବିବରଣୀ ପ୍ରଦାନ କରିବେ। ମୁଁ ଆଶା କରୁଛି ନିଶ୍ଚିତ ପକ୍ଷେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.